Friends, good morning, welcome to my channel. ତ ଏଠି ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ସ୍କୁଲ ଜଲ୍ଦି ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବି। ଏଠି ମୋର ତରକାରୀ ହେଇଗଲାଣି। ତରକାରୀରେ ଆଜି ବୁଟ, କାବୁଲି ବୁଟ ଆଉ ଆଳୁର ତରକାରୀ। ତେଲ ସରିଯାଇଥିଲା, ସେଥିପାଇଁ ମୁଁ ତେଲ ପ୍ୟାକେଟଟା କାଟିକି ଡବାରେ ଭର୍ତ୍ତି କରୁଛି। ଏଠି ରୋଷେଇ ମୋର ଅଧା ହିଁ ଅଛି, ତରକାରୀ ହିଁ ହେଇଛି। ଏଠି ମୁଁ ଭଜା ବସାଉଛି। ଆଜି ବି ବିନା ପିଆଜ ରସୁଣ ମୋର, ଯେହେତୁ ସ୍କୁଲରେ ଟିଚର୍ସ କଲିଗମାନଙ୍କ ସହିତ ମିଶିକି ଖାଉ, ତ ଆଜି ମଙ୍ଗଳବାର ସେମାନେ ଖାଆନ୍ତିନି, ସେଥିପାଇଁ ମୁଁ ବି ସାଧା ହିଁ ବନେଇ ଦେଇଛି। ଆଉ ପୋଟଳ ଭଜା ବସାଇଛି ମୁଁ। ପୋଟଳ ଭଜା ମୋର ଏବେ ହେଇଗଲାଣି ଆଉ ଏଠି ରୁଟି ବି ବନେଇବା ଷ୍ଟାର୍ଟ କରିଦେଲିଣି। ଆଉ ତାପରେ ଝିଅକୁ ବି ରେଡ଼ି କରିକି ଘରେ ଛାଡ଼ିକି ଯିବି ମୁଁ। ଅଜାଙ୍କ ପାଖରେ ସେ ରହିବ, ତାର ସ୍କୁଲ କାଲି ଖୋଲିବ। ତ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା ଆଉ ମୁଁ ମୋ ଟିଫିନ୍ ପ୍ୟାକ୍ କରିସାରିଲିଣି ଆଉ ପାଣି ବୋଟଲ ଗୋଟେ ନେଇଛି। ବହୁତ ଟାଇମ୍ ରହିବାକୁ ପଡ଼େ ସ୍କୁଲରେ, ତ ପାଣି ବୋଟଲ ନିହାତି ନେବା ଦରକାର। ବାହାର ପାଣି ଯେତେ ଆଭଏଡ଼ କରିବେ ସେତେ ଭଲ। ଘରେ ଯେଉଁ ପାଣି ରେଗୁଲାର ୟୁଜ୍ କରୁଛନ୍ତି, ତାକୁ ହିଁ ବାହାରକୁ ଯୁଆଡ଼େ ବି ଯିବେ ନେଇକି ଯିବାଟା ଦରକାର। ତ ମୁଁ ଏଠି ଟିଫିନ୍ ଆଉ ବୋଟଲ ବ୍ୟାଗ୍ ଭିତରେ ଭରି କରିଦେଇଛି ଆଉ ଏବେ ମୁଁ ସ୍କୁଲ ବାହାରିବି।
ଏଠି ମୁଁ ରେଡ଼ି ହେଇଗଲିଣି ସ୍କୁଲ ଯିବା ପାଇଁ। ଝିଅକୁ ପୁଣି ଆଜି ମାମୁଁ ଘରେ ଛାଡ଼ିବି ଆଉ ସ୍କୁଲ ଯିବି। କାଲିଠୁ ତା ସ୍କୁଲ ଖୋଲିଯିବ, ତ ସିଏ ବି କାଲି ମୋ ସାଙ୍ଗେ ଯିବ। ତ ମୁଁ ସ୍କୁଲରୁ ଆସିଲା ପରେ ଦେଖାହେଉଛି।
ଏବେ ମୁଁ ସ୍କୁଲରେ ଅଛି ଆଉ କାଲି ଯେହେତୁ ସ୍କୁଲ ଖୋଲୁଛି, ପିଲାମାନେ ଆସିବେ, ତ ସେମାନଙ୍କ welcome ପାଇଁ ଆମେ ଏଠି ସବୁ ପେପର୍ କ୍ରାଫ୍ଟ ବନାଉଛୁ। ଆଉ ଏଇଟା ସ୍ମାଇଲି ଫେସ୍ ବନା ହେଇଛି। ତ କେମିତି ଲାଗୁଛି ଦେଖନ୍ତୁ, କହିବେ ନିଶ୍ଚୟ। ଆଉ ଏଇଟା "Welcome back to school" ଲେଖା ହେଇଛି, ଗୋଟେ ବନେଇଛୁ। ତ ଏତିକି ସବୁ ପ୍ରିପାରେସନ୍ କାଲି ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। କେମିତି ଲାଗିଲା ନିଶ୍ଚୟ ଜଣାଇବେ, ସବସ୍କ୍ରାଇବ୍ କରିଦେବେ।